ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ କାହିଁକି ନା ଦେଖନ୍ତୁ, ପିଏମ୍ କିଷାନ ଯେଉଁ ଯୋଜନା ଚାଲିଛି, ସରକାର ମୋଦି ସରକାର ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଚାଲିବ, ଆଉ ସେ ପଳେଇଲା ପରେ ଚାଲିବ ନାହିଁ କି? ସମସ୍ତଙ୍କ ମନରେ ଆଜ୍ଞା ପ୍ରଶ୍ନ ଥିଲା ଯେ ଆମେ ତ ଏ ପର୍ଯ୍ୟନ୍ତ ଟଙ୍କା ପାଇନୁ, ତାହା ବନ୍ଦ ହେଇଗଲେ କେମିତି ହେବ, କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଖନ୍ତୁ, ସରକାର ଯେତେବେଳେ ଚେଞ୍ଜ ହୁଏ ସେ ଯୋଜନା ଗୁଡ଼ାକୁ ମଧ୍ୟ ଚେଞ୍ଜ କରିଦିଅନ୍ତି ଆଜ୍ଞା। ଯେପରି ରଙ୍ଗ ମରା ସରକାର ଯେପରି କୁହାଯାଉଛି ଯେ ଯେଉଁଟା ଗ୍ରୀନ୍ କଲର୍ ଥିଲା ସେଇଟା ସବୁ ଆମର ଗେରୁଆ ରଙ୍ଗର ସବୁ କରିଦେଲେ। ତ ଏଇ ଚିନ୍ତାଧାରାକୁ ଦେଖିକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଆଜ୍ଞା ସେ ପିଏମ୍ କିଷାନଟା ବନ୍ଦ ହେଇଯିବନି ତ? ତ ଏଇ ପ୍ରଶ୍ନର ଉତ୍ତର ଆଜି ଆପଣମାନେ ପାଇଯିବେ। ସରକାର ନିଜେ ଟ୍ୱିଟ୍ କରିକି ପିଏମ୍ କିଷାନ ଅଫିସିଆଲ ଆମର ଟ୍ୱିଟର ହ୍ୟାଣ୍ଡେଲରେ କହିଦେଇଛନ୍ତି ଯେ କେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ଆଉ କେବେ ତାହା ବନ୍ଦ ହେବ, ସେ ବିଷୟରେ ମଧ୍ୟ ଏଠାରେ କୁହାଯାଇଛି। ତ ସେଇଟା ଆଗକୁ ପୁଣି ଲାଗୁ ହେବ ନା ନାହିଁ ସେଇଟା ପରେ ଜଣାପଡ଼ିବ, କିନ୍ତୁ ଏଇ ବର୍ଷ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ ବିଲକୁଲ ଆଉ ଜମାରୁ ବନ୍ଦ ହେବନି ବୋଲିକି ସରକାର ଏଠାରେ ଆପଣମାନଙ୍କୁ ଟ୍ୱିଟର ହ୍ୟାଣ୍ଡେଲରେ, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏଠାରେ ଅପଡେଟ୍ କରିଦେଇଛନ୍ତି। ତ ପିଏମ୍ କିଷାନ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଶୁଭାରମ୍ଭ ହେଲା କେବେ, ଏହା 24 ଫେବୃଆରୀ 2019ରୁ ଆଜ୍ଞା ଦେବାର ଷ୍ଟାର୍ଟ ହେଲା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଦେଖିବେ, ଇତିହାସ ଯଦି ଦେଖିବେ, ହିଷ୍ଟ୍ରି ଖୋଲିକି ଦେଖିବେ ଯେ 1 ଡିସେମ୍ବର 2018ରେ ଯେତେବେଳେ ମିଟିଂ ହେଲା, ସେ ବଜେଟ୍ ମିଟିଂରେ ଏହାକୁ ଆଲୋଚନା କରାଗଲା ଯେ ଏଇଭଳିଆ କଥା, ଆମେମାନେ ସମସ୍ତେ ଏଇଭଳିଆ ପିଏମ୍ କିଷାନ ନାମକ ଗୋଟେ ଯୋଜନା ବାହାର କରୁଛୁ ଆଉ ସେଇଥିରେ ଚାଷୀମାନଙ୍କୁ ଆମେ ସହାୟତା କରିବୁ, ଯେଉଁଟାକି ଆଜ୍ଞା ପ୍ରତ୍ୟେକ 3 ମାସରେ 2000, 2000, 2000 ଏମିତି କରିକି ଚାରିଥର 2-2 ହଜାର କରିକି ଦେବୁ, ବର୍ଷକ ଯେଉଁଟାକି 6000 ଟଙ୍କା ହେଉଛି। ତ ଚାଷୀମାନଙ୍କୁ ବହୁତ ଉପକାର ଏଇ ଜିନିଷଟି ହେଲା। କିନ୍ତୁ ଆଜ୍ଞା ଗୋଟେ ପାଇଥିବା ଜିନିଷଟା ଯେତେବେଳେ ଆଜ୍ଞା ଦୂରେଇ ଯିବାକୁ ଆସେ, ସେତେବେଳେ ମନରେ କଷ୍ଟ ଆସେ। ଆଉ ଏମିତି ବି ଅନେକ ଚାଷୀ ଭାଇ ଅଛନ୍ତି ଯାହାକି କାଗଜପତ୍ର ଠିକ୍ ନଥିବା ହେତୁ ସେମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ଆଜ୍ଞା। ତେଣୁକରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ସଠିକ୍ ଏଠାରେ ଖବରଟି ଦେବି। ଓଡ଼ିଆରେ ଏ ପର୍ଯ୍ୟନ୍ତ କେହି ବି ଏ ବିଷୟରେ ଭିଡ଼ିଓ ବନେଇ ନାହାନ୍ତି ଆଜ୍ଞା। ତେଣୁକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ଆମରି ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଟା ହେଉଛି ଅଫିସିଆଲ ଆମର ଟ୍ୱିଟର ହ୍ୟାଣ୍ଡେଲ, ପିଏମ୍ କିଷାନ ସମ୍ମାନ ନିଧି ବୋଲିକି ଏଠାରେ କୁହାଯାଉଛି। ଏଇ ଦେଖନ୍ତୁ, ଏଇ ହ୍ୟାଣ୍ଡେଲରେ ହିଁ ଏଠାରେ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଏଠାରେ କୁହାଯାଉଛି, ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା, ଯେଉଁଟାକି ଆପଣମାନେ ଜାଣିଛନ୍ତି 100% ଡିବିଟି ମାଧ୍ୟମରେ ଆପଣମାନଙ୍କୁ ଟଙ୍କାଟି ମିଳିଥାଏ। ଅବ ତକ୍ ଯେଉଁଟାକି ଏଠାରେ କୁହାଯାଉଛି, ଏବେ ପର୍ଯ୍ୟନ୍ତ 4.47 ଲାଖ କୋଟି ଟଙ୍କା ଏଠାରେ ସହାୟତା ଦିଆସାରିଛି। ତ ଯେଉଁ କିଷାନମାନଙ୍କୁ ଦିଆଯାଉଛି, କୃଷକମାନଙ୍କୁ ଦିଆଯାଉଛି, ଚାଷୀ ଭାଇମାନଙ୍କୁ ଦିଆଯାଉଛି, ତାହା ଖୁସିର କଥା ଆଜ୍ଞା। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟେ ଜିନିଷଟା ମିଳିଛି, କିନ୍ତୁ ତାକୁ ହଜେଇ ଦେବାର ଭୟ ସମସ୍ତଙ୍କ ମନରେ ରହିଥାଏ। ତ ହଜେଇ ଦେବାର ଭୟ କିଏ ପର୍ଯ୍ୟନ୍ତ ରହିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି ଯେ କେନ୍ଦ୍ରୀୟ କ୍ୟାବିନେଟ୍ ଏଠାରେ ନିର୍ଣ୍ଣୟ ନେଇଛି। କ'ଣ ନିର୍ଣ୍ଣୟ ନେଇଛି ଆଜ୍ଞା? ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାଟି 2030ରୁ 31 ପର୍ଯ୍ୟନ୍ତ ଜାରି ରହିବ। କାହିଁକି ନା ଦେଖନ୍ତୁ, ପିଏମ୍ କିଷାନ କେ ଲିଏ 3 ଦଶମିକ ବା 3.15 ଲାଖ କୋଟି ଟଙ୍କା, 15 ଲାଖ କରୋଡ଼ ଟଙ୍କା ଏଠାରେ ପ୍ରଧାନମନ୍ତ୍ରୀ ଏଠାରେ କ୍ୟାବିନେଟରେ ଆଲୋଚନା କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଯେ 2030 ପର୍ଯ୍ୟନ୍ତ, 30 ଓ 31 ପର୍ଯ୍ୟନ୍ତ ଯେକୌଣସି ସରକାର, 2029ରେ ଅଲଗା ସରକାର ଚେଞ୍ଜ ହେଇଗଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। କାହିଁକିନା ଏହା ବଜେଟରେ ପାସ୍ ହେଇଗଲାଣି। ତ ସେଇ ବଜେଟ୍ ଅନୁସାରେ ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଆଉ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଯେ ଆଜ୍ଞା ମିଳିବ ନା ନାହିଁ, ମିଳିବ ନା ନାହିଁ, ଆମକୁ ମିଳିବ ନାହିଁ, ଏପର୍ଯ୍ୟନ୍ତ ମିଳିବ ନା ନାହିଁ ବୋଲି ଯେଉଁ ଡାଉଟ୍ରେ ଥିଲେ, ତୁ ତୁ ମେ ମେ, ତୁ ତୁ ମେ ମେ ହେଉଥିଲେ, ସେଇ ଚିନ୍ତା ଆଉ ଆପଣଙ୍କ ମନରୁ ଦୂରେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଚିନ୍ତା ଆମ ମନରୁ ଉଠିଯିବ ଯେ ଆମକୁ ଟଙ୍କା ମିଳିବ ଆଜ୍ଞା। କାହିଁକିନା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଗଲେ ଯେ 2030 31 ପର୍ଯ୍ୟନ୍ତ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ। ଆପଣଙ୍କର ଯଦି କାଗଜପତ୍ର ଠିକ୍ ଠାକ୍ ଅଛି, ସବୁକିଛି ଠିକ୍ଠାକ୍ ଅଛି, ଆଉ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଆଜ୍ଞା ଟଙ୍କା ମିଳିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମରି ଚ୍ୟାନେଲରେ ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଭୁଲିବେ ନାହିଁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।